10 ବର୍ଷ ହେଲାଣି ସରକାରୀ ସାହାଯ୍ୟ ଅପେକ୍ଷାରେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗତା ପ୍ରମାଣପତ୍ର ଧରି 10 ବର୍ଷ ହେଲାଣି ଅଫିସରୁ ଅଫିସ ବୁଲୁଛି ବିଦୁ ବେହେରା, ବୟସ 32 ବର୍ଷ। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ବାଲିବୋ ଗ୍ରାମର କେଶରପୁରରେ ନିଜ ଭଉଣୀ ପାତି ରାଉତଙ୍କ ଘରେ ରୁହନ୍ତି ଦିବ୍ୟାଙ୍ଗ ବିଦୁ ବେହେରା। ଅନେକ ବର୍ଷ ହେଲାଣି ବାପା ମା ଆରପାରିରେ। ଦୁଃଖେ ସୁଖେ ଭାଇ ଭଉଣୀ ନିଜ ସାବତ ମା ପାଖରେ ଜୀବନ ଅତିବାହିତ କରୁଥିବା ବେଳେ ଭଉଣୀର ବାହାଘର ବାଲୋବା କେଶରପୁର ଅଞ୍ଚଳରେ ହଟକେଶ୍ୱର ରାଉତଙ୍କ ସହିତ ହୋଇଥିଲା ଏବଂ ବିବାହଘର ପରେ ପାତି ନିଜ ଦିବ୍ୟାଙ୍ଗ ଭାଇକୁ ନିଜ ସହିତ ମଧ୍ୟ ଶାଶୁଘରକୁ ନେଇ ଆସିଥିଲେ। ତେବେ ଆଜକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଦୁ ସମ୍ପୂର୍ଣ୍ଣ ନିଜ ଭଉଣୀ ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ଆର୍ଥିକ ରୂପେ ସ୍ୱଚ୍ଛଳ ନଥାଇ ମଧ୍ୟ ହଟକେଶ୍ୱର ନିଜେ ଉପାସ ରହି ମଧ୍ୟ ବିଦୁଙ୍କୁ ପାଳିବାରେ ଟିକିଏ ହେଲେ ମଧ୍ୟ ଅବହେଳା କରିନାହାନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ବିଦୁ ବେହେରା ଶତ ପ୍ରତିଶତ ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ କ'ଣ ପାଇଁ? ଥରେ କି ଦୁଇଥର ନୁହେଁ, ଆଜକୁ 10 ବର୍ଷ ହେଲାଣି କେବେ ନିଜ ଭିଣୋଇ ସହିତ ଯାଆନ୍ତି ତ ଆଉ କେବେ ଭଉଣୀଙ୍କ ଶାଶୁଙ୍କ ସହିତ ଅଫିସରୁ ଅଫିସ ଘୁରି ବୁଲୁଛନ୍ତି। କିନ୍ତୁ ଚାଉଳ କିମ୍ବା ଘର ପାଇବା ଦୂର କଥା, କୌଣସି ବାବୁ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଇପାରୁନାହାନ୍ତି। ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ସହିତ ଗାଡ଼ି କରି ମଧ୍ୟ ବିଦୁଙ୍କୁ ଭୋଟ ଦେବା ପାଇଁ ନିଆଯାଏ, କିନ୍ତୁ ନିର୍ବାଚନ ସରିବା ପରେ ଯାହା ସେ ହୁଅନ୍ତି ଅଲୋଡ଼ା ବୋଲି ନିଜ କୋହଭରା କଣ୍ଠରେ କହିଛନ୍ତି ବିଦୁ ବେହେରା। ତେବେ ସରକାରୀ କୋଷରୁ ଖର୍ଚ୍ଚ ହେଉଥିବା ଅର୍ଥ କାହା ସ୍ୱାର୍ଥରେ? ଯଦି ଜଣେ ଅସହାୟ ଯୋଜନା ନ ପାଇପାରୁଛି, ତାହେଲେ ଏତେ ଯୋଜନା କ'ଣ କେବଳ ଭୋଟ ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ? ତେବେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନ ଏହି ଦିବ୍ୟାଙ୍ଗ ବିଦୁ ବେହେରା ଦୁଃଖ ବୁଝୁଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆମ ଦୁହିଁଙ୍କର କ'ଣ, ଆମର ଘର ନାହିଁ, ସେ ଅନ୍ଧ, ତାର ଚାଳ ନାହିଁ, ଘର ନାହିଁ। କଲେକ୍ଟର ଅଫିସକି ଯାଉଛି ଭୁବନ, ଏବେ ବି ଭୁବନ ଯାଇଛି। 10 ବର୍ଷ ହେଲା ଆମ ଘରେ ଆସିକି ଅଛି। ତାର ବାପ ନାହିଁ, ମା ନାହିଁ, ତାକୁ ମୁଁ 10 ବର୍ଷ ହେଲା ପୋଷୁଛି। ସରକାର ତରଫରୁ ତାକୁ ବି କିଛି ଗୋଟେ ସହଯୋଗ ମିଳୁନି। ଖାଲି ଭତ୍ତାଟିଏ ପାଉଛି। ଭତ୍ତାଟିରେ ଗୋଟେ ଲୋକ ବର୍ଷ ସାରା ବଞ୍ଚିପାରିବ କି? ମାସଟା ଯାକ ଟଙ୍କା 700ରେ?
ତାକୁ ଧରିକି କୋଉଠି କୋଉଠି ଚକ୍କର କାଟିଛନ୍ତି ଆପଣ?
ତାକୁ ଢେଙ୍କାନାଳ ନେଇକି ଯାଇଥିଲି, 100 କିଲୋମିଟର କତିକି ଯାଇଥିଲି। ଏମଏଲଏ ଆସିଥିଲେ, ଏମଏଲଏ ପାଖକୁ ଯାଇଥିଲି। ଆମ ଗାଁକୁ ବି ଏମଏଲଏ ଆସିଥିଲେ, ମିଟିଂ କରିଥିଲେ, ତାଙ୍କୁ ଏଠିକି ନେଇକି ଯାଇଥିଲି। ସିଏ ବି କହିଲେ ଚେୟାରମ୍ୟାନ୍ କତିକି ଯା, ବିଡ଼ିଓ କତିକି ଯା। ଗଲା ପରେ ବିଡ଼ିଓ କହୁଛନ୍ତି ଆଜି ଟାଇମ୍ ନାହିଁ, ଆଉ ଥରେ ଆସ। ହଁ, ଏ ଲୋକର ଆଜି ଏତେ କାହିଁ ହେଇନି, ଏ ଲୋକର ତ ହେବ, ଆଉ ଥରେ ଆସ। ଏମିତି ମୁଁ ପ୍ରାୟ 10 ବର୍ଷ ହେଲା ତାକୁ କେତେ ଥର ନେଇକି ଗଲେଣି ସେ। ଆଉ ଏବେ ବି ଏଇ 10 ତାରିଖରେ ଯାଇଥିଲି। ହଁ, ମୁଁ କହିଲି ଏଇଟା ଲାଷ୍ଟ, ଆଉ ନହେଲେ ଯିବିନି। ଯିଏ ଆସୁଛନ୍ତି ଖାଲି କହୁଛନ୍ତି ଆମକୁ ଭୋଟ ଦିଅ, ଇଲେକ୍ସନ୍ ବେଳକୁ ଖାଲି ଭୋଟ ଦିଅ। ଆମେ ଖାଲି ଭୋଟ ଦେଇ ଚାଲିଥିବୁ, ଆମର କିଛି ସୁବିଧା ନାହିଁ ଆମ ପାଇଁ। ଆମେ ଖାଲି ଭୋଟ ଦେବାର ଅଧିକାର ଆମର ଅଛି, ଖାଲି ଭୋଟ ଦେବୁ।